ଯେତେ ପ୍ରକାର ହେଇଯାଇଛି ସମ୍ପ୍ରଦାୟ, ସେ ସବୁ ଲୋପ ହେଇଯିବ। ଗୋଟିଏ ସମ୍ପ୍ରଦାୟ ରହିବ କି ସେ ସନାତନ। ତୁ ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର ଭଜିଲେ ତୁ ଉଦ୍ଧାର ପାଇବୁ। ସବୁ ବିଦ୍ୟା ମରିବା ପୂର୍ବରୁ ଲୋପ୍ୟ ହେବ, ଏକମାତ୍ର ବ୍ରହ୍ମ ବିଦ୍ୟା ସଫଳ।
ଆପଣ ଦେଖୁଛନ୍ତି ଶେଷ ବେଳକୁ ଆଉ କେତେ ବର୍ଷ ବାକି ଅଛି?
ଯିଏ ଜ୍ୟୋତି ଦର୍ଶନ କରୁଥିବ ସେ ବ୍ୟକ୍ତି ଜଗନ୍ନାଥଙ୍କୁ ନେଇକିରି ଛତିଆରେ ଥୋଇବେ। ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବ ରାମ ତୋଇ। ଭାରତ ହଉଛି ଧର୍ମ ଦେଶ। ଆଉ ଏ ଦେଶରେ ଧର୍ମ କଣ, ଶାସ୍ତ୍ର କଣ, ଭଗବାନ କଣ, ପ୍ରଥମ ସନାତନ ଧର୍ମ ଭାରତରୁ ସୃଷ୍ଟି। ଆଉ ପ୍ରଥମ ସନାତନ ଧର୍ମର ସବୁ ଧର୍ମ ଲୋପ ହେଇଯିବ, ଗୋଟିଏ ଧର୍ମ ରହିବ ଯେ ସନାତନ ଧର୍ମ। ଏତେ ପ୍ରକାର ହେଇଯାଇଛି ସମ୍ପ୍ରଦାୟ, ସେ ସବୁ ଲୋପ ହେଇଯିବ, ଗୋଟିଏ ସମ୍ପ୍ରଦାୟ ରହିବ କି ସେ ସନାତନ ଧର୍ମ।
ସନାତନ ଧର୍ମ। ଆଚ୍ଛା।
ଏ ସମୟ ଆସୁଛି, ଡରିବାର କିଛି ନାହିଁ। ଏ ତ କହୁଛନ୍ତି ଡରିବାର କିଛି, ତେଣୁ ଭଜ। ଆର ଏ ରୋଗର ଔଷଧ ହେଲା ଏକାକ୍ଷର ଅଣାକ୍ଷର।
ଆଚ୍ଛା, ଯୋଉ ମୁକ୍ତିର ବାଟ ଆପଣ ବତେଇଲେ, ଆର ପ୍ରତିକାରଟା କଣ? ସେଟା ହଉଛି ଏକାକ୍ଷର ଆଉ ଅଣାକ୍ଷର।
ଅଣାକ୍ଷର।
ଆଉ ତା ବିଷୟରେ କଣ ଟିକେ ସଂକ୍ଷେପରେ ଖାଲି ଟିକେ କହିଦିଅନ୍ତୁ।
ଏ ମହାପୁରୁଷ ଲେଖିଛନ୍ତି। ଏକାକ୍ଷର ମନ୍ତ୍ର ଜପ ଯେଉଁ ମାନ କର, ଆନନ୍ଦ ହୋଇବ ଦେଖି ଲୀଳା ସେ ପ୍ରଭୁର। ଭକ୍ତ ଜନ ବ୍ରହ୍ମ ଏକାକ୍ଷର ଜପ ନିତ୍ୟ, ବୁଜୁରି ଲୀଳା ଦେଖିବ ନାମ ହେବ ଖ୍ୟାତ। ବେଦବାଣୀ କର୍ଣ୍ଣେ ଶୁଣି ପାଛୋଟି ଅଇଲି, ଅବାଢ଼ ଜ୍ୟୋତି ମଧ୍ୟରେ ଦର୍ଶନ ଦେଲି। ଏମନ୍ତ ବେଳେ ମୋ ପାଖେ ଜଗି ରହିଥିବ, ଅବାଢ଼ ଜ୍ୟୋତି ମଧ୍ୟରେ ଲୁଚାଇ ରଖିବ। ଏଇ କଥା ଆପଣଙ୍କୁ କହୁଥିଲି ଯେ ପ୍ରଭୁ କୋଉଥିରେ ଦେଖାଦେବେ। ଆଉ ଯେତିକ ମନ୍ତ୍ର ଅଛି, ବିଭୂତି ଯୋଗର ମନ୍ତ୍ର, ସାଧନ ମନ୍ତ୍ର ସବୁ କିଳା ମରା ହେଇଛି, ସେ ସିଦ୍ଧି ହବନି। କିନ୍ତୁ ଏକମାତ୍ର ବ୍ରହ୍ମ ମନ୍ତ୍ର ସିଦ୍ଧି ହବ, ଯେ କି ଯୋଗ ମନ୍ତ୍ର, ଯାହାକୁ ଯୋଉ ମନ୍ତ୍ର ଦ୍ଵାରା ଜ୍ୟୋତି ଦର୍ଶନ ହୁଏ, ଅବାଳ ଦର୍ଶନ ହୁଏ, ଛାୟା ଦର୍ଶନ ହୁଏ, ସମାଧି ଯୋଗ ହୁଏ, ସେଇ ମନ୍ତ୍ର ଗୁଡାକ ସିଦ୍ଧି। ତେଣୁ ସେ କହିଲେ ଅବାଡ଼ ଜ୍ୟୋତି ମଧ୍ୟରେ ଦର୍ଶନ ଦେବି। ରେ ଭକ୍ତ, ରେ ରାମ, ମୁଁ କୋଉଥିରେ ଦର୍ଶନ ଦେବି? ପ୍ରଭୁ କହିଛନ୍ତି କୋଉଥିରେ ଦର୍ଶନ ନା ଅବାଡ଼ ଜ୍ୟୋତି ମଧ୍ୟରେ। ପ୍ରଭୁଙ୍କର ପ୍ରତିବିମ୍ବ ଯୋଉ ଆସିବ, ସେ ଅବାଡ଼ ଜ୍ୟୋତି ମଧ୍ୟରେ ସେ ଦର୍ଶନ ଦେବେ। ଅବାଡ଼ ଜ୍ୟୋତି ମଧ୍ୟରେ ଲୁଚାଇ ରଖିବ। ଏଇ ବେଳକୁ ଲୁଚେଇକି ରଖିବାକୁ, ପ୍ରକାଶ କରିବୁନି, ଗୁପ୍ତ ଧନ ଆକୁ ଲୁଚେଇକି ରଖିବୁ। ଯିଏ ଚାହିଁବ ସେଇଭଳି ବ୍ୟକ୍ତି ହେଲେ ତାକୁ ବାର ବାର ପରୀକ୍ଷା କରିକି ଏଇ ଜିନିଷକୁ ଶିକ୍ଷା ଦବୁ, ନହେଲେ ଦବୁ। ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ଦେବୀ ମାନେ ପଚାରିବେ, ତୁ କଣ ଜାଣିଛୁ, କୋଉ ଭକ୍ତ ତୁ, କି ପ୍ରକାର ଭକ୍ତ? ନା ମୁଁ ବ୍ରହ୍ମ ଏକାକ୍ଷର ଭଜୁଛି, ମୁଁ ଅଣାକ୍ଷର ଭଜୁଛି, ମୁଁ ଏକା ଜ୍ୟୋତି ମନ୍ତ୍ର ଭଜୁଛି, କି ମୁଁ ହଂସ ମନ୍ତ୍ର ଭଜୁଛି, ମୁଁ କି ପରମ ମନ୍ତ୍ର ଭଜୁଛି, କି ତାରକା ମନ୍ତ୍ର ଭଜୁଛି, ବ୍ରହ୍ମ ତାରକା। ଯେ ପ୍ରମାଣ ଦେ, କଣ ମନ୍ତ୍ର ଭଜିଲୁ, କଣ ଦର୍ଶନ କଲୁ, ଏଇ ମନ୍ତ୍ରକୁ ଭଜିଲେ କଣ ଆସେ? ମୁଁ ସୁଆଙ୍ଗ ଭଜନ କରୁଛି। ତେବେ ଯଦି କହ, ଏ ସୁଆଙ୍ଗ ଭଜନରେ କଣ ତୁ ଦର୍ଶନ କଲୁ? ନା ଏଇଆ ଏଇଆ ଦର୍ଶନ କଲା। ଠିକ ଅଛି, ଯଦି ତୁ ଏହା ଦର୍ଶନ ନ କରିପାରିବୁ, ମିଛ କଥା କହୁଥିବୁ, ତ କଥାଟା ମିଶିବନି। ତେଣୁ ସେ କହିଲେ ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର, ଅଛୁତ କହନ୍ତି ଭଜି ହେବୁରେ ଉଦ୍ଧାର। ଏଇ କଥା ଅଚ୍ୟୁତ କହିଛନ୍ତି, ତୁ ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର ଭଜିଲେ ତୁ ଉଦ୍ଧାର ପାଇବୁ। ତେଣୁ ଏକାକ୍ଷର ଅଣାକ୍ଷରକୁ ମହାପୁରୁଷ ଭାରି ପ୍ରେସ ଦେଇଛନ୍ତି। ଏ ଯୋଉ କଳିର ସମସ୍ୟା ଆସିବ, ଏ ଯୋଉ ଦୁଃଖ ପଡିବ ଦୁନିଆକୁ, ଆଉ ତୁ ଯଦି ଉଦ୍ଧାର ପାଇବାକୁ ଚାହୁଁ, ତୋ ପରିବାରକୁ ରକ୍ଷା କରିବାକୁ ଚାହୁଁ, ତେବେ ତୁ ଅଣାକ୍ଷର ଏକାକ୍ଷର ଭଜନ କର। ଦିନ ରାତି ତାକୁ ଭଜନ କର, ତାକୁ ଭାବ, ତାରି କର୍ମ କର। ତେବେ 12 ହାତ ଖଣ୍ଡା ସେଇ ବାପା ଯୋଉ 12 ଆଙ୍ଗୁଳିଆ ଦେହରେ ଏ ଅଣାକ୍ଷର ଆଉ ଏକାକ୍ଷରକୁ ବସେଇକି ଭଜନ କରିବା, ଏ ହେଲା 12 ହାତ ଖଣ୍ଡା। ଆଉ ଏ କଳା ଘୋଡ଼ା ଧଳା ଘୋଡ଼ା, ଚନ୍ଦ୍ର ନାଡି ସୂର୍ଯ୍ୟ ନାଡି, ଦିବସ ଆଉ ରଜନୀ, ରଜନୀଟା କଳା, ଦିବସଟା ଧଳା। ଏଇ ଘୋଡ଼ାରେ ଚଢିକିରି ଯେ ମହାପ୍ରଭୁ ଭଗବାନ ଚୈତନ୍ୟ ପୁରୁଷ ଯେ ତୋର ରହିଛି ଶରୀରରେ, ସେ 12 ହାତ ଖଣ୍ଡାରେ ତୋର କଳ୍ମଷକୁ ସବ ଧ୍ୱଂସ କରିଦେବେ, ତୁ ମୁକ୍ତି ପାଇବୁ। ଏଇ ବାଟ ଦେଇଗଲେ ଅନ୍ୟ ବାଟରେ ପାଇପାରିବୁ ନାହିଁ ମତେ। ସବୁ ବିଦ୍ୟା ମରିବା ପୂର୍ବରୁ ଲୁପ୍ତ ହବ, ଏକମାତ୍ର ବ୍ରହ୍ମ ବିଦ୍ୟା ସଫଳ ହବ। ଯେତେ ସାଧନ କରୁଥା, ମରିବା ପୂର୍ବରୁ 6 ମାସ ପୂର୍ବରୁ ସେ ଶକ୍ତି ଗୁଡାକ ଚାଲିଯିବ ତ ଅଙ୍ଗରୁ, କିନ୍ତୁ ବ୍ରହ୍ମ ବିଦ୍ୟା ଶକ୍ତି କେବେ ଯିବ ନାହିଁ। ତୁ ମରିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଥିବ। ମୁଁ ଏଇ କଥା କହୁଛି ବାବୁ, ଯିଏ ପ୍ରତି ଆଗ୍ରହୀ, ଯିଏ ପ୍ରତି ବିଶ୍ୱାସ କରୁଛି, ସେ ଖୋଜୁ ବ୍ରହ୍ମ ଏକାକ୍ଷର କୋଉଠି ଅଛି, ଅଣାକ୍ଷର କୋଉଠି ଅଛି, ଜ୍ୟୋତି ମନ୍ତ୍ର କୋଉଠି ଅଛି, ହଂସ ମନ୍ତ୍ର କୋଉଠି ଅଛି, ସୁଆନ ବଦନ କୋଉଠି ଅଛି, ତାରକା ମନ୍ତ୍ର କୋଉଠି, ବ୍ରହ୍ମ ତାରକା ମନ୍ତ୍ର କୋଉଠି ଅଛି, ପରମହଂସ ମନ୍ତ୍ର କୋଉଠି ଅଛି। ଏଗୁଡ଼ା ସବୁ ଦର୍ଶନ ମନ୍ତ୍ର। ଏଇ ମନ୍ତ୍ରକୁ ଖୋଜି ପ୍ରକୃତ ଗୁରୁକୁ ଦେଖି କେମିତି ଚାଳନା କଲେ ଅନ୍ଧକାର ଘର ଭିତରେ ସେ ତୋର ଆଲୋକମୟ ହେଇଯିବ, ଜ୍ୟୋତି ଦେଖାଯିବ। ହଂସଟି ଯେ ପଞ୍ଚବର୍ଣ୍ଣୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ତୁ ପଞ୍ଚବର୍ଣ୍ଣୀ କି ଦର୍ଶନ କରିବୁ। ପଞ୍ଚବର୍ଣ୍ଣୀ ଦର୍ଶନ ସରିଲା ପରେ ସେ ପଞ୍ଚବର୍ଣ୍ଣୀ ଭିତରେ ତୁ ରୂପ ପାଇବୁ। ରୂପ ଆସିବ, ଅବାଡ ରୂପ ଆସିବ। ଯୋଉ ରାଧାକୃଷ୍ଣ ହଉ, ଅର୍ଦ୍ଧନାରୀ ମହେଶ୍ୱର ହଉ କି ଯିଏ ହଉ, ସେ ରୂପ ତୁ ପାଇବୁ। ଏଇ କଥା ବାପା ମୁଁ କହୁଛି, ଏଇଟା ସତ୍ୟ ନିରାଟ। ଆକୁ ମହାପୁରୁଷ ଭୂମା ସାଧନ ବୋଲି ପ୍ରକାଶ କରିଛନ୍ତି। ଅତି ସରଳ ସୂକ୍ଷ୍ମ ସାଧନ ଇଏ।
ସେଇ ଦିବ୍ୟ ଦର୍ଶନ ଆପଣ ବି ପାଇଛନ୍ତି ବାବା?
ବାପା, ମୁଁ କହିପାରିବିନି, କ୍ଷମା କର ସେ ବିଷୟରେ।
କ୍ୟାମେରା ସାମ୍ନାରେ ଏଇଟା ଖୋଲିଲେନି।
କ୍ଷମା କର ବାପା, ମୁଁ ସେ କଥା ଆମେ ହୀନ ମାତ୍ର, କଣ ଜାଣିଛୁ ବାପା?
କେବେ ଦର୍ଶନ ପାଇଲେ?
ଦର୍ଶନ କଥା କାହିଁକି ପଚାରୁଛୁ ମତେ ବାପା, କ୍ଷମା କର ସେ ବିଷୟରେ। ଗୋଟେ କଥା କହିଦେଲି, ଯେ କଥା କହିବା କଥା ସଂସାର ଲୋକ ଜାଣନ୍ତୁ। ଏଇ ବାଟରେ ମୁଁ ଗୁରୁଙ୍କଠୁ ଏଇ କଥା ଶୁଣିଥିଲି ବୋଲି ଆଜି ମୁଁ କହିଲି, ଏଇ ବାଟ ଦେଇକି ଯାଅରେ ବାପା, ନିଶ୍ଚିନ୍ତ ଫଳ ପାଇବ। କିନ୍ତୁ ବ୍ରହ୍ମ ଏକାକ୍ଷର ଛୋଟିଆ ଜିନିଷ ନୁହଁ ବାପା। ମହାପୁରୁଷ ଲେଖିଛନ୍ତି, ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବ ରାମ ତୁହି। ଅଷ୍ଟାଦଶାକ୍ଷର ବ୍ରହ୍ମ ଏକାକ୍ଷର ନ କହିବୁ ରାମ ତୁହି। ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଲୟାଙ୍ଗୀ ଭକତ ଜାଣିଛନ୍ତି ସୂତ୍ର, ଅନ୍ୟ କୋ ଗୋଚର ନାହିଁ ରାମରେ, ଅନ୍ୟ କୋ ଗୋଚର ନାହିଁ। କୋଟିକେ ଗୋଟିଏ ଦେଖି ଜାଣିଥିବେ ରାମ, ମୁକୁଟ ଭଣ୍ଡାର ଧନ। କୋଟିକେ ଗୋଟିଏ ଜାଣିଥିବେ ରାମ, ମୁକୁଟ ଭଣ୍ଡାର ଧନ। ଉଦୟ ବେଳକୁ ଉଦୟ ହୋଇବ, ଉଦୟ ବେଳକୁ ଉଦୟ ହୋଇବ, ମେଳା ହେବ ସ୍ଥାନ ସ୍ଥାନ ରାମରେ, ମେଳା ହେବ ସ୍ଥାନ ସ୍ଥାନ। ତେଣୁ ସେ ଏଭଳି ଜିନିଷ, ବ୍ରହ୍ମ ଏକାକ୍ଷର ଏଭଳି ଜିନିଷ ବାପା, କୋଟିକେ ଗୋଟିଏ ଲୋକ ଜାଣିଥିବ। ସେ ପ୍ରଭୁଙ୍କର କୋଠ ଧନ, ଅଚ୍ୟୁତଙ୍କର କୋଠ ଧନ, ଏଇଟା ଅଚ୍ୟୁତଙ୍କ ପଦ। ମୁଁ ଏଇ ତାଳପତ୍ର ପୋଥିରେ ପଦ ପାଇଥିଲି।
ଆଚ୍ଛା।
ବୁଝିଲୁ ବାପା? ମଣିଆ ବୋଲି ଗୋଟେ ଜାଗା, ସେଇ ଜାଗାରୁ ଏ ପଦକୁ ଆଣିଥିଲି।
ସେଇ ଜାଗାରେ ଆପଣ ତ କହୁଥିଲେ ତାର ଷ୍ଟୋରି ମତେ କହୁଥିଲେ ଆପଣ।
ହଁ, ସେଠି ଅନେକ ପୋଥି ଅଛି। ଆଉ ପ୍ରକାଶ ମହାଗୁପ୍ତ ପଦ୍ମକଳ୍ପ ଏବେ ବି ଅଛି।
ଏବେ ବି ଅଛି?
ମହାଗୁପ୍ତ ପଦ୍ମକଳ୍ପ ସେଇଠି ଅଛି।
ଆଚ୍ଛା।
ଯିଏକି ସର୍ପ ସେଠି ଜଗିଛି, ସେ ପୋଥି ବେଳ ପଡ଼ିଲେ ସେଇଠି ଥବ, ଦେଖାଯିବନି, ପୁଣି ସେଇଠି ଆସି ପହଞ୍ଚିଯିବ, ପାଇବନି। ଯାହାକୁ ସେ ଦର୍ଶନ ଦେବା ଦେଖେଇବା କଥା, ସେ ଅଲରେଡି ଦେଖିବ।
ଆପଣ ତ କହୁଥିଲେ ଯାହାକୁ ଦର୍ଶନ ଦେବା କଥା ତାଙ୍କ ଅକ୍ଷର ଦିଶିବ, ଅନ୍ୟମାନଙ୍କ ଅକ୍ଷର ବି ଦିଶିବନି।
ହଁ, ସେଇ ଜାଗାରେ ସେ ପୋଥି ଅଛି ବାପା।
ପୋଥିରେ ଯାହା ସବୁ ଲେଖା ଅଛି।
କିନ୍ତୁ ସେ କୃପା ତାହା ନହେଲେ ଏଇ ଜିନିଷ ଜାଣିପାରିବନି। କହିଲେ ଚ୍ୟାନେଲ ଆଗରେ ମୁଁ କହିଦେଲି, କିନ୍ତୁ ବାପା, ଯିଏ ଲୋକ ହଉନା କାହିଁକି, ମହାପୁରୁଷ ଲେଖିଛନ୍ତି ଛାୟା ଜ୍ୟୋତି ଅବାଡ଼ ତ୍ରାଣ ମୁଦ୍ରା ଅନାଥ ହୃଦ ସହଜ ସମାଧି। ଛାୟା ଜ୍ୟୋତି ଅବାଡ଼ ଯଦି ନ ଜାଣିଛ, ସାଧୁ ହେଇପାରିବନି ରେ ବାପା। ସେ ଗୁରୁ ହବାର ଯୋଗ୍ୟ ବି ନୁହଁ। ଅନ୍ଧକାର ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ଗୋଇଠା। ଗୁରୁ ଯଦି ସେଇଭଳି ନ ହେଇଥିବ, ଅନ୍ଧକାର ଘର ଉଜ୍ଜଳମୟ ହବନି। ଏ ହେଲା ଜୀବନର ବଞ୍ଚେଇବାର ଆଉ ଇଏ ମୁକ୍ତି ପଥର ଏ ଜିନିଷ ପ୍ରକୃତ। ଏଇ ପଥ ଦେଇଗଲେ ତମ ଜୀବନ ମୁକ୍ତି ହବ। ଆଉ ଅତି ସରଳ ସୂକ୍ଷ୍ମ। ଆଉ ସବୁ ମନ୍ତ୍ର ହଉଛି ବାପା କ୍ରିୟା ମରା ଯାଇଛି। କୁହ କାଳୀ ମନ୍ତ୍ର କୁହ, ଛିନ୍ନମସ୍ତକା ମନ୍ତ୍ର କୁହ, ଭୈରବୀ ମନ୍ତ୍ର କୁହ, ତାରା ମନ୍ତ୍ର କୁହ, ବଗଳା ମନ୍ତ୍ର କୁହ, ଚାମଡ଼ା ମନ୍ତ୍ର କୁହ, ବନଦୁର୍ଗା ମନ୍ତ୍ର କୁହ, ଏ ସବୁ ମନ୍ତ୍ର ସବୁ ଏକଦମ ଅଚଳ ହେଇକି ଅଛି, କିଳା ମରା ହେଇଛି, ଏଗୁଡ଼ା ସିଦ୍ଧି ହବ।
କେବଳ ବ୍ରହ୍ମବିଦ୍ୟା ମନ୍ତ୍ର।
ଏକମାତ୍ର ବ୍ରହ୍ମବିଦ୍ୟା ମନ୍ତ୍ର ସାର। ଆଉ ଏମାନଙ୍କୁ ସାଧନ କରିଥିଲେ ମରିବା ପୂର୍ବରୁ 6 ମାସ ପୂର୍ବରୁ ଏମାନେ ଚାଲିଯିବେ, କିନ୍ତୁ ବ୍ରହ୍ମବିଦ୍ୟା କେବେ ଯିବନି। ବ୍ରହ୍ମବିଦ୍ୟା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜ୍ୟୋତି ଦର୍ଶନ କଲେ ପ୍ରାଣ ଯିବ, ନହେଲେ ଯିବ ନାହିଁ। ତେଣୁ ଜ୍ୟୋତି ଦର୍ଶନଟି ସାର ବୋଲି ମହାପୁରୁଷ ଲେଖିଛନ୍ତି। ଯିଏ ଜ୍ୟୋତି ଦର୍ଶନ କରୁଥିବ ସେଇ ବ୍ୟକ୍ତି ଜଗନ୍ନାଥଙ୍କୁ ନେଇକିରି ଛତିଆରେ ଥୋଇବେ।
ଆଚ୍ଛା,
ସେଇ ବ୍ୟକ୍ତି କଳଙ୍କି ରାମ ସହିତ ଖେଳିବେ, ତାଙ୍କର କିଛି ହବ ନାହିଁ। କି ପ୍ରଳୟ କଣ କିଛି ହବନି, ନିଆଁ ବି ବର୍ଷିଲେ ବି ତାଙ୍କର କିଛି ହବନି।
କିଛି ହବନି।
ମହାପୁରୁଷ ତ ହେଇଛନ୍ତି କଲକାତା ସହର ଅଗ୍ନିରେ ପୋଡ଼ିଯିବ ସୂର୍ଯ୍ୟଙ୍କ କିରଣ ଦ୍ଵାରା।
ନାଇଁ, ଏବେ ବି ଆମର ସୂର୍ଯ୍ୟଙ୍କର ଯୋଉ ଉତ୍ତାପ ଅଛି, ନାହିଁ ନଥିବା ଉତ୍ତାପ, ଲୋକ ତ୍ରାହି ତ୍ରାହି ଡାକିଲେଣି। ଏପର୍ଯ୍ୟନ୍ତ ବର୍ଷା
ଆଉ ଇଏ କିଛି ହେଇନାହିଁ, ଇଏ ଆରମ୍ଭ, ଶୁଭ ଆରମ୍ଭ ଗୁଆ ପଡୁଛି, ଆହୁରି ହବ।
ଆହୁରି ଅଛି।
ଜଙ୍ଗଲରେ ପାଗଳ ହେଇଯିବେ ପଶୁ ପକ୍ଷୀ ମାନେ।
ଆପଣଙ୍କ କଥା ଶୁଣି ବାବା ଆମ ଦର୍ଶକ ବନ୍ଧୁ ଡରିଗଲେଣି।
କିଛି ଭାବିବାର ନାହିଁ, ଡରିବାର ନାହିଁ। ଇଏ ତ ସମୟ ହେଇଛି, ସେ ହବ, ସେ ଗୋଟେ ଜାଣିପାରୁନାହାନ୍ତି ପରିସ୍ଥିତି କି। ଯୋଉ ଅସ୍ତ୍ର ଶସ୍ତ୍ର ଅଛି ସେଗୁଡ଼ା ଯୋଉ ପ୍ରୟୋଗ ବାୟୁମଣ୍ଡଳ କଣ ହବ, ଦୂଷିତ ହେଇଯିବ। ଆଉ ଶେଷକୁ ଏ ମେସିନ ଗୁଡା ସବୁ ଅଚଳ ହେଇଯିବ। ସେ ସାଧୁ ସନ୍ଥ ବାହାରିକି ଅଟକେଇ ଦେବେ, ଅଚଳ କରିଦେବେ। ଏ ସବୁ ଯନ୍ତ୍ରପାତି ସବୁ ଅଚଳ ହେଇଯିବ।
ଆଚ୍ଛା,
ଏଗୁଡା କ୍ଷେପଣାସ୍ତ୍ରକୁ ବମ୍ ପରମାଣୁ ସବୁ ବଲ୍ ଭଳିଆ ଗଡ ହେଇଯିବେ। ଶେଷ ବେଳକୁ ପ୍ରଭୁ ରକ୍ଷା କରିବେ।
ଆପଣ ଯୋଉ କହୁଛନ୍ତି ଶେଷ ବେଳକୁ ଆଉ କେତେ ବର୍ଷ ବାକି ଅଛି, କେତେ ଦିନ ବାକି ଅଛି?
ବାପ ତ ମହାପୁରୁଷ ସେମିତି କିଛି କହିନାହାନ୍ତି, ମୁଁ ପାଇନାହିଁ, କିନ୍ତୁ ତାଙ୍କର ଏଇ ଲକ୍ଷଣ ପାଖେଇ ଆସିବ।
ତଥାପି ସମୟ ପାଖେଇ ଆସିଲାଣି। କାରଣ ଯାହା ଆମେ ଲକ୍ଷଣ ଦେଖୁଛୁ
ଅଚ୍ୟୁତ କହିଥିଲେ ମୋ କଳ୍ପ ବଟ ଯଦି ଡାଳ ଲାଗିବ ଜାଣିବ ଶେଷ ସମୟ। ଅଚ୍ୟୁତ ଯାହା ନିର୍ମାଣ ଚାଅ ତାଙ୍କ କଳ୍ପ ବଟ ତାଙ୍କ ଡାଳରେ ମୁଣ୍ଡରେ ବାଜିଲାଣି ଲୋକମାନଙ୍କର, ଭକ୍ତମାନଙ୍କର।
ନିର୍ମାଣ କେତେ ବାକି ଅଛି ଆଉ? ହୁଁ ହୁଁ
ଆଉ 12 ହାତ 13 ଆଙ୍ଗୁଳ ଯେବେ ଭୁଙ୍କା ହେଇବ ଜାଣିବୁ ରାମଦାସ କଳଙ୍କି ପ୍ରକାଶ ପାଇବ। 12 ହାତ 13 ଆଙ୍ଗୁଳ ପାଖାପାଖି ବୋଧେ ଭୁଙ୍କା ହେଇଯିବନି, ଆଉ କିଛି ଭାବିବା।
ହୁଁ ଅମରାବତୀରେ।
ତେଣୁ ଏଗୁଡାକ ସବୁ ଶେଷ ସମୟର ଲକ୍ଷଣ। ଆଉ ଏ କଣ ବାପା, ଏ ତ ଆସିଲାଣି ବେଳ, ସେ ହବ, ଆଉ କଣ ଅଛି।
ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁ ମାନଙ୍କୁ। ଯେତେ ତାରିଫ କରେ ସତରେ ବହୁତ କମ। ତେବେ ଦର୍ଶକ ବନ୍ଧୁ, ଆପଣ ମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ। ବାବା ଗୋଟିଏ ନିଶ୍ୱାସରେ ସବୁ କିଛି କହିଗଲେ। ଯାହା ମହାପୁରୁଷ ମାନେ ଲେଖି ଯାଇଛନ୍ତି ସଂକେତ ଆକାରରେ ସବୁ ଗୋଟି ଗୋଟି କରି ସତ୍ୟ ହଉଛି, କିଛି ସଂକେତ ବାକି ଅଛି। ଯଦି ମୁଁ ମାଳିକାର ଟାଇମଲାଇନ କଥା କହେ, ସେ ମନ୍ଦିରରୁ ପଥର ଖସିବା ହେଉ, ଯାହା ମାଳିକାରେ ଲେଖା ଅଛି, ଅଁଳା ବେଢାରୁ ଯେବେ ପଥର ଖସିବ କଳଙ୍କି ଦେବାକୁ ସେବେ ଚିନ୍ତା ଜିଗ୍ରାସିବ। ଅଁଳା ବେଢାରୁ ପଥର ଖସି ସାରିଛି। ତାପରେ ଶ୍ରୀକ୍ଷେତ୍ରରୁ ଯାହା ମାଳିକାରେ ଲେଖା ଅଛି, ବଡ କଳ୍ପବଟ ଆଜି ଭାଙ୍ଗି ପକାଇବ। 2019 ଫନି ମହାବାତ୍ୟା ସାକ୍ଷୀ ଅଛି, ଯାହା ଲେଖା ହେଇଥିଲା ସେଇଆ ଘଟିଲା। ତେବେ ଅରୁଣ ସ୍ତମ୍ଭ ଉପରେ ବୃଦ୍ଧ ପକ୍ଷୀ ବସିବା ହେଉ, ସେଟା ବି ଆମେ ଦେଖିଲେ। ଅନେକ ସଂଖ୍ୟାରେ ଶ୍ରୀମନ୍ଦିର ଉପରେ ମାଟିଆ ଚିଲ ମଧ୍ୟ ଉଡ଼ିବାକୁ ଲାଗିଲେ। ଶେଷରେ ଆମେ ଦେଖିଥିଲେ ଦୁର୍ବୃତ୍ତମାନେ ଚୁଲି ଭାଙ୍ଗି ଦେଇଥିଲେ। ଶେଷରେ ଗୋଟିଏ ସଂକେତ ବାକି ଥିଲା, ଯାହାକି ମହାପୁରୁଷ ଶ୍ରୀ ରାଜୀବ ଲୋଚନ ଉଦୟବଟ ତାଙ୍କର ଥିଲା ସାଧନାସ୍ଥଳୀ। ସେ ତାଙ୍କର ପାଞ୍ଚଟି ଗ୍ରନ୍ଥ ଲେଖିଥିଲେ। ପାଞ୍ଚଟି ଗ୍ରନ୍ଥ ମଧ୍ୟରୁ ଗୋଟିଏ ଗ୍ରନ୍ଥ ଅନ୍ୟତମ, ତାର ନାଁ ଅଛି ଉଦୟ ସ୍କନ୍ଦ। ସେଥିରେ ଲେଖିଥିଲେ ଶ୍ରୀମନ୍ଦିର ଭିତରେ ଯେତେବେଳେ କାହାର ଜଣଙ୍କର ମୃତ୍ୟୁ ଘଟିବ, ତେବେ ମଧ୍ୟ କଳିଯୁଗର ଶେଷ ସଂକେତ ବୋଲି ଆମେ ସେଟା ମାନି ନେବା। ତେବେ ଆହୁରି କିଛି ଅନେକ ସଂକେତ ମଧ୍ୟ ବାକି ଅଛି, ଯାହାକି ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ସେଟା ଏପର୍ଯ୍ୟନ୍ତ ହେଇନି। ଚକ୍ର ବକ୍ର ହେବା ସେଟା ଏପର୍ଯ୍ୟନ୍ତ ଘଟିନି। ତେବେ ଦେଖାଯାଉ, ଆମେ ଏସବୁ ଆପଣଙ୍କୁ ଡରେଇବା ପାଇଁ କହୁନୁ, ମାଳିକା ସମାଜକୁ ଯାହା କିଛି ବାର୍ତ୍ତା ଦିଏ ସେସବୁ ବିଷୟରେ ଗୋଟେ ସମ୍ୟକ ସୂଚନା ଦେବାକୁ ଆମ ଚ୍ୟାନେଲ ପ୍ରୟାସ କରୁଛି। ଆଜି ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାନ୍ତୁ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।